ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟିଏ ନୂଆ ଭିଡ଼ିଓ ଆଉ ନୂଆ ବ୍ଲଗ୍ରେ ମୁଁ ଭାସ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭାସ୍କର ଦୀପୁ ବ୍ଲଗ୍ସ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓ। ଭିଡ଼ିଓ ଟପିକ୍ ତ ଆପଣମାନେ ଜାଣିଛନ୍ତି। ଆମର ତ ଏବେ ତିନି ଚାରୋଟି ଭିଡ଼ିଓ ଏଇ ଟପିକ୍ ଉପରେ ଆସିଲାଣି, ଯାହାକି ମେଣ୍ଢା ବୋଦା ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସବୁ ବ୍ରିଡ଼ ସବୁ ବିକ୍ରି ହେବାକୁ ଯାଉଛନ୍ତି ଆଉ ବିକ୍ରି ମଧ୍ୟ ହେଉଛନ୍ତି। ଆଉ ଆମର ତ ଦେଖିଥିବେ, ଗଞ୍ଜାମ ବ୍ରିଡ଼ ଯାଇଛନ୍ତି, ଆନ୍ଧ୍ର ବ୍ରିଡ଼ ଯାଇଛନ୍ତି, ନେଲ୍ଲୋର ଯୋଡ଼ିକି ଆମର ଯାଇଛନ୍ତି। ଆଉ ଏବେ ଆମର ଯେଉଁ ଦେଖେଇଛୁ ବର୍ତ୍ତମାନ, ସେ ବୋଦା ମଧ୍ୟ ମିକ୍ସ ଅଛନ୍ତି, କିନ୍ତୁ ବୋଦା ଭଲ ଅଛନ୍ତି, ରେଟ୍ ବି ଶସ୍ତା ଅଛି, ଟିକେ କମ୍ ଅଛି। ଭିଡ଼ିଓ ଫୁଲ୍ ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ, କାରଣ ଆମେ ଡିଟେଲ୍ସ ବି ଦେଇଛୁ ଏଥିରେ, କିନ୍ତୁ ସବୁ କିଛି ଡିଟେଲ୍ସ ଦେଇଛୁ, ଫୋନ୍ ନମ୍ବର ଧରିକି ଆଡ୍ରେସ୍ ଆଗେ ଦେଇଛୁ। ସବୁ ତ ସବୁ ଆମରି ଗାଁରେ ହିଁ ଅଛନ୍ତି, ତେଣୁକରି ଗୋଟା ପରେ ଗୋଟେ ବ୍ରିଡ଼ ସବୁ ଦେଖେଇବାକୁ ପଡ଼ୁଛି ମୋବାଇଲରେ କିନି। ୟା ପରେ ଗୋଟେ ଭଲ ଭିଡ଼ିଓ ଆସିବ, ଯାହାକି ଭଲ ବହୁତ ବଡ଼ ବୋଦା ଅଛନ୍ତି। କିନ୍ତୁ ଏଥିରେ କିନି ଏଇ ଯେଉଁ ବୋଦା ଥାକଟା ଅଛନ୍ତି, ଟିକେ ଶସ୍ତା ଅଛନ୍ତି ଟିକେ, କିନ୍ତୁ ବୋଦା ଭଲ ଅଛନ୍ତି ସବୁ। ନେବାର ଅଛି, କଣ୍ଟାକ୍ଟ କରନ୍ତୁ, ଆସନ୍ତୁ, ନେଇକି ଯିବେ, କାରଣ ବହୁତ ଶସ୍ତା ବି ଅଛି ବର୍ତ୍ତମାନ। ତେଣୁକରି ଜଲ୍ଦି ଜଲ୍ଦି ଫୋନ୍ ନମ୍ବରରେ ଫୋନ୍ କରନ୍ତୁ, କଲ୍ କରନ୍ତୁ ଆଉ ଆସନ୍ତୁ, ନେଇକି ଯାଆନ୍ତୁ।
ହଉ, ଷ୍ଟାର୍ଟ ଏବେ। ବର୍ତ୍ତମାନ ଭିଡ଼ିଓରେ ଆମର ପ୍ରଥମରୁ କିନି ଆମେ ଦେଖାଉଛୁ ମେଣ୍ଢା ବୋଦା ସବୁ ବିଭିନ୍ନ ବିଭିନ୍ନ ପ୍ରକାର ସବୁ ବ୍ରିଡ଼ ଦେଖାଇ ସାରିଲେଣି। ବର୍ତ୍ତମାନକୁ ଇଏ ଗୋଟିଏ ବ୍ରିଡ଼ ଅଛନ୍ତି। ବର୍ତ୍ତମାନକୁ ବ୍ରିଡ଼ ବୋଲେ ଏବେ କିଛି ନୁହେଁ, ଦେଶୀ, ପ୍ରାୟତଃ ଦେଶୀ ଟିକେ କ୍ରସିଂ ରହୁଛନ୍ତି, ଅଲଗା ମିକ୍ସ ରହୁଛନ୍ତି ଟିକେ। ଆଉ ସେଇ ମେଣ୍ଢା ବୋଦା ଇଏ ବର୍ତ୍ତମାନକୁ ଗୋଟେ ପିସ୍ ଗଲା, ଦେଖିଲେ ନାଲିଟା, ଏଇଠି ଗୋଟେ କଳା କାଞ୍ଚିଆ ଭଳିଆ ଟିକେ ରହିଛି, ଇଏ ଗୋଟେ ପିସ୍ ଏଠି। ତାପରେ ଏଥିରେ କିନି ଆଉ ଦୁଇ ପିସ୍ ଅଛନ୍ତି, ଗୋଟେ ପୁରା କଳା ରହୁଛି ଆଉ ଗୋଟେ ପୁରା ହ୍ୱାଇଟ୍ ରହୁଛି। ଚାରିଟା ବୋଦା ଅଛନ୍ତି ବର୍ତ୍ତମାନକୁ। ଇଏ ବର୍ତ୍ତମାନକୁ ରେଟ୍ ଟିକେ ଶସ୍ତା ଅଛି। ଯଦି ନେବାର ଅଛି ବର୍ତ୍ତମାନକୁ କଣ୍ଟାକ୍ଟ କରନ୍ତୁ, କଣ୍ଟାକ୍ଟ ନମ୍ବର ଦିଆହେଇଛି ଏଥିରେ। ଆଉ ଦେଖନ୍ତୁ ଆଗ ବୋଦା ତକ ଭଲରେ କିନି, କାରଣ କୌଣସି ଜିନିଷ ନ ଦେଖିକି ବି କଲ୍ କରିଦେବାଟା ଭଲ ଠିକ୍ ହେବନି। ତେଣୁକରି ଦେଖନ୍ତୁ ଭଲରେ, ଜନ୍ତୁ ଠିକ୍ଠାକ୍ ଅଛନ୍ତି। ଏ କଲର୍, ଏ କଲର୍ ନାଖେ ଦେଖନ୍ତୁ, ଇଏ ଅଳ୍ପ ମାସ, ବର୍ତ୍ତମାନ 6-7 ମାସ, 8 ମାସ ଖଣ୍ଡ ଛୁଆ ହେବେ ସବୁ। କିନ୍ତୁ ଇଏ ଦେଖନ୍ତୁ, ଭଲ ସାଇଜ୍ ଅଛନ୍ତି ଠିକ୍ଠାକ୍ ହେଇକି। ଆଉ ୟାର ଶିଙ୍ଗ ଭାଗ ବି ଦେଖନ୍ତୁ, ଭଲ ଚଉଡ଼ା ଶିଙ୍ଗ ହେଇକି ପୁରା ରହିଛି, ପୁରା ସାଇଜ୍ ଅଛନ୍ତି ପୁରା ବୋଦା ସବୁ। ଆଉ ଏ ଦେଶୀ ମିକ୍ସ ଅଛନ୍ତି। ଆଉ ନେବାର ଅଛି ଆମ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, କଣ୍ଟାକ୍ଟ ନମ୍ବର ତ ଦିଆହେଇଛି।
ଆଉ ଗୋଟିଏ କଥା କ'ଣ ହେଉଛି ନା, ଆମର ଗୁଡ଼ାଏ ଲୋକ ବି କଣ୍ଟାକ୍ଟ ନମ୍ବରରେ କଲ୍ କରୁଛନ୍ତି। କରନ୍ତୁ, ଟିକେ ଭଲ କଥା, କିଛି କଥା ନାହିଁ। ଆମେ ତ କଣ୍ଟାକ୍ଟ ନମ୍ବର ଦେଇଛୁ ସେଇଥିପାଇଁ। ଆଉ କଥା ଭିତରେ କିନି ବି ଖାଲି କଥା ବୋଲି ହେବନି, କାରଣ ଜନ୍ତୁ ନେବାକୁ ପଡ଼ିବ। କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ରେଟ୍ ସୁହାଇଲେ ତ ପୁଣି ନେବେ, ଆମେ ବି କହିଦେଲେ ବି ହେବନି କିଛି। ତେଣୁକରି ସଦାବେଳେ କଣ୍ଟାକ୍ଟରେ ରୁହନ୍ତୁ। ମୁଁ ବହୁତ ନୂଆ ନୂଆ କିଛି ବ୍ରିଡ଼ ଆସୁଛନ୍ତି ଆଗକୁ, ଆହୁରି ପୁଣି ନୂଆ ନୂଆ କିଛି ବ୍ରିଡ଼ ଆମେ ଦେଖେଇବୁ ଭିଡ଼ିଓ ମାଧ୍ୟମରେ କିନି। ବହୁତ ବଡ଼ ବଡ଼ ବ୍ରିଡ଼ ବର୍ତ୍ତମାନ ଅଛନ୍ତି ବି। ତେଣୁକରି କଣ୍ଟାକ୍ଟ ଜାରି ରଖିଥାନ୍ତୁ, ଆମ ସାଙ୍ଗରେ ସପୋର୍ଟ ଜାରି ରଖିଥାନ୍ତୁ ବି, ଆଉ ଆମକୁ ସବସ୍କ୍ରାଇବ୍ କରି ଚାଲିଥାନ୍ତୁ, କାରଣ ସଦାବେଳେ ଆମ ସାଙ୍ଗରେ ଯୋଡ଼ି ହେଇକି ରହିବା ମାଧ୍ୟମରେ କ'ଣ ହେଉଛି, ଆପଣ କିଛି ନୂଆ ବ୍ରିଡ଼ ପାଇବେ ଆଉ ତା ସହିତ ଜିନିଷ ବି ଆପଣ ଭଲ ପାଇପାରିବେ। ଆମେ ଯେତିକି ଜିନିଷ ହିଁ ଦେଖାଉଛୁ, ସବୁ ଭଲ ଜିନିଷ ହିଁ ଦେଖାଉଛୁ। ତେଣୁ ଦେଖୁଥାନ୍ତୁ ଭିଡ଼ିଓ, ସପୋର୍ଟ ଜାରି ରଖିଥାନ୍ତୁ।
ପ୍ରଥମରୁ ତ ଯୋଡ଼ିଏ ବୋଦା ଦେଖିଲେ, ଏବେ ଦେଖନ୍ତୁ ତୃତୀୟ ବୋଦା ଇଏ, 3 ନମ୍ବର ବୋଦାଟିଏ ପୁରା କଳା ରହୁଛି, ୟାର ଯେଉଁ ରୁମ ପୁରା କଳା ରହୁଛି। ସେ ଗୋଟେ ଥିଲା ଟିକେ ପୁରା ନାଲି ଥିଲା, ଆଉ ଇଏ ଗୋଟେ କାଞ୍ଚିଆ ଥିଲା, ମିକ୍ସ ହେଇକି ଥିଲା ସେ ଗୋଟେ, ଇଏ ପୁରା କଳା। ଆଉ ୟା ଗଠନ ବି ଠିକ୍ଠାକ୍ ଅଛି। ବର୍ତ୍ତମାନ ଉପର ଆଡ଼ୁ ବି ତାକୁ ମାରୁଛି, ସୁଟ୍ କରୁଛି ଠିକ୍ରେ, କିନ୍ତୁ ଲାଇଟ୍ଟା ଉପର ଆଡ଼ୁ ଆସୁଛି ନା, ତେଣୁକରି ଏ ବୋଦା ମଧ୍ୟ ଦେଖିବା ପାଇଁ ଠିକ୍ଠାକ୍ ଅଛି। ଆଉ ଇଏ ସବୁ ପ୍ରାୟ ଚାରୋଟି ଯାକ ଗୋଟିଏ ରେଟ୍ରେ ହିଁ ଯିବେ। ନେବାର ଅଛି ଆସନ୍ତୁ, ରେଟ୍ ହିଁ କରନ୍ତୁ, କାରଣ ଏଠି ଦେଖନ୍ତୁ ପୁରା ବୋଦା ଠିକ୍ଠାକ୍ରେ ଆମେ ଦେଖେଇଛୁ, କାରଣ ଜାଣିବା ଦରକାର ସମସ୍ତେ ଠିକ୍ଠାକ୍ରେ ନାହିଁ ବୋଦା ଠିକ୍ ଅଛନ୍ତି ନା ନାହିଁ, କ'ଣ ଅସୁବିଧା ଥିବ କିଏ କମେଣ୍ଟ କରିବେ ନାହିଁ ଭାଇ ଅସୁବିଧା କ'ଣ ଅଛି ୟା କି ସେୟା ବୋଲି, ସେମିତି କିଛି ନାହିଁ। ବର୍ତ୍ତମାନ ଆମେ ଏଠି ଭିଡ଼ିଓ ଠିକ୍ଠାକ୍ରେ ଦେଖୁଛୁ ଆପଣମାନଙ୍କୁ। ଘାସ ବି ଖାଉଛନ୍ତି, ଟ୍ରେରେ ଦେଖନ୍ତୁ ଘାସ ଥୁଆ ହେଇଛି, ଆଉ ଘାସରୁ ଧରିକି କୁଣ୍ଡାରୁ ଧରିକି ସବୁ କିଛି ଖାଉଛନ୍ତି, ବୋତା ସମ୍ପଲେ ବି ଖାଇ ଦେଉଛନ୍ତି। ତେଣୁକରି ସବୁ ଚଳନୀୟ, ତେଣୁକରି କିଛି ଅସୁବିଧା ନାହିଁ। ଯିଏ ବି ନେଲେ ରଖିବା ପାଇଁ ହେଲେ ବହୁତ ସୁବିଧା, କାରଣ କୌଣସି ପ୍ରକାରର ଅସୁବିଧା ଦେଖେଇବେନି, ଇଏ ଖାଇବେ ପିଇବେ ଆରାମରେ ରହିବେ। ଆଉ ଏ ଯେଉଁ ବୋଦା ଅଛନ୍ତି ବର୍ତ୍ତମାନକୁ, ଇଏ ଚାରୋଟି ଯାକ ଅଛନ୍ତି, ବିକ୍ରି ହେଇନାହାନ୍ତି କିଛି ହେଲେ। ଆଉ ଯେଉଁ 4 ନମ୍ବର ବୋଦା ଏଠି ଅଛି ପୁରା ଧଳାଟା, ଏଠି ହ୍ୱାଇଟ୍ଟା, ଏଗୁଟା ହିଁ ୟାର ଗଠନଟା ପୁରା ଭଲ ଅଛି। ବର୍ତ୍ତମାନ ଇଏ ଶୋଇଛି, ଉଠିବ ଦେଖିବ ପୁରା ଆର ଅଲଗା ଛଇ ଅଛି ବର୍ତ୍ତମାନ ବୋଦା। ଆଉ ଏ ବୋଦା ବି ଯଦି ଏ ବୋଦା ବି ବିକ୍ରି ହେବ, ଚାରିଟା ଯାକ ବିକ୍ରି ହେବେ, କିନ୍ତୁ ସବୁ ଯାକ ଗୋଟିଏ ରେଟ୍ରେ ହିଁ ଯିବେ, ମିକ୍ସ ହେଇକି ସବୁ ବିକ୍ରି ହେବେ ସବୁ। ଆଉ ଆକୁ ନେବାର ଅଛି ତ ଟୋଟାଲ ରେଟ୍ ଟିକେ ଲୋ ରହିବେ ଅବଶ୍ୟ, ଲୋ ବୋଲି ତଥାପି ସେଇ 10 ଆସିବେ, ହେ 9 10 କି 10 10 ଆସିବ ମୋତେ ଲାଗୁଛି ଯାହା। ଆଉ ଯେ ନେବାର ଅଛି କଣ୍ଟାକ୍ଟ ଆସି ରୁହନ୍ତୁ, ନେଇକି ଯିବେ ଜନ୍ତୁ। ଆଉ ହ୍ୱାଇଟ୍ଟା ଦେଖନ୍ତୁ ପୁରା ସଫା ଅଛି ପୁରା, ଦେଖନ୍ତୁ ପୁରା ଫ୍ରେଶ୍ ଅଛି ପୁରା ଦେଖିବା ପାଇଁ। ଆଉ ହ୍ୱାଇଟ୍ର ଗଢ଼ଣ ବି ଅଲଗା ଅଛି। ଆଉ ଏସବୁ ବୋଦା ବର୍ତ୍ତମାନକୁ ଗଲା ପରେ ଆହୁରି ବୋଦା ବର୍ତ୍ତମାନ ଅଛନ୍ତି, ଆହୁରି ନେକ୍ସଟ ନେକ୍ସଟ ବି ଅଲଗା ଅଲଗା ସବୁ ଭିଡ଼ିଓ ଆସିବ।
ତେଣୁକରି ସବୁ ଆମକୁ କଣ୍ଟାକ୍ଟରେ ରହୁଥାନ୍ତୁ, ଦେଖୁଥାନ୍ତୁ ଭିଡ଼ିଓ ସବୁବେଳେ। ଏଠି ଦେଖନ୍ତୁ, ୟା ପାଇଁ ବି ଟ୍ରେ ଅଲଗା ଅଛି। ଘାସ ଥୁଆ ହେଲା, ବର୍ତ୍ତମାନ ଖାଇବ ଘାସ କୁଣ୍ଡା, ଅରୁଆ କୁଣ୍ଡା ନହେଲେ କୁଣ୍ଡା ଆଉ ଘାସ ଆଉ ବୋତା, ଆଉ ଚରୁଛନ୍ତି ବି କିଛି ସମୟ। ତେଣୁକରି ଏ ସବୁ କିଛିରେ ପାରଙ୍ଗମ ଅଛନ୍ତି, କିନ୍ତୁ ଆପଣମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ଜନ୍ତୁ ନେବେ, ଆରାମରେ ରଖିବେ, ଖାଇବା ପିଇବାକୁ ଦେବେ, କୌଣସି ପ୍ରକାର ଅସୁବିଧା ଦେଖିବେ ନାହିଁ। ଆମେ ପୁରା ଗ୍ୟାରେଣ୍ଟିର ସହିତ କହୁଛୁ। ଆଉ ତା ବାଦ ଆମେ କହୁଛୁ ରେଟ୍ ଟିକେ ଶସ୍ତା ଅଛନ୍ତି, ବାର ବାର କହୁଛୁ। ନେବାର ଅଛି ଏଇ ଟାଇମ୍ରେ ଆସନ୍ତୁ, ନେଇକି ଯିବେ। ଏଠି ଦେଖନ୍ତୁ, ମାଲିକ ବର୍ତ୍ତମାନ ଆସିକି ପକେଇଲେ ତାଙ୍କର ଘାସ ପକେଇଲେ, ବର୍ତ୍ତମାନ ଘାସ ଆହୁରି ପଡ଼ିଲା, ଏଠି ଖାଇବା ଚାଲିଲା। ସେ ବାଛୁରୀ ତାଙ୍କ ସାଙ୍ଗେ ଟିକେ ଭାଗ ହେଇଯାଉଛି ପୁଣି। ତେଣୁକରି ଏଇଭଳିଆ ସବୁ ତାଙ୍କର ଚାଲିଛି। ଜନ୍ତୁକୁ ଲାଳନ ପାଳନ କରି ରଖିଛନ୍ତି ସମସ୍ତେ, ଯେହେତୁ ରଖିଛନ୍ତି ସବୁ ଦୁଇ ପଇସା ପାଇବା ପାଇଁ ରଖିଛନ୍ତି। ତେଣୁକରି ରେଟ୍ ତ ପୁଣି ଗୋଟେ ଠିକ୍ଠାକ୍ ହେଲେ ନେବେ, ଦେବେ ସେ ପୁଣି। ତେଣୁକରି ଆସନ୍ତୁ, ଦେଖନ୍ତୁ, ଜନ୍ତୁକୁ ରେଟ୍ କରନ୍ତୁ, ଆପଣଙ୍କୁ ଠିକ୍ ଲାଗିଲେ ନେବେ, ଠିକ୍ ନ ଲାଗିଲେ ନାହିଁ। ସେଥିରେ କିଛି ବାଧ୍ୟବାଧକତା ରହିବନି ଏଥିରେ କିଛି। ଆଉ କାରଣ ଆପଣଙ୍କୁ ତ ଆମେ ପୁରା ଡିଟେଲ୍ସ ଭାବେ ଦେଖାଉଛୁ, ଲୁଚା ଚୋରା ତ କିଛି ନାହିଁ। ତେଣୁକରି ଆମେ ମିଛ କହିବାର ବି ବାଟ କିଛି ନାହିଁ। ତେଣୁକରି ଆପଣମାନେ ତ ଦେଖୁଛନ୍ତି, ଆସନ୍ତୁ, ନେଇକି ଯାଇପାରିବେ। ବିକ୍ରି ହେବା ପୁରା ଫୁଲ୍ ରେଡ଼ି ହେଇକି ଅଛନ୍ତି, ବିକିବେ ସେ ଲୋକ ବର୍ତ୍ତମାନ। କାରଣ ଆହୁରି ଅଲଗା ବ୍ରିଡ଼ ଆସିବାର ଅଛି, ତେଣୁ ଆକୁ ପାର୍ସଲ କଲା ପରେ ଆଉ ଅଲଗା ବ୍ରିଡ଼ କିଛି ଆସିବେ। ତେଣୁକରି ୟାଙ୍କ ହାବ ଭଙ୍ଗୀ ସବୁ ଦେଖନ୍ତୁ, ଆକ୍ସନ୍ ଦେଖୁଛନ୍ତି ନା ନାହିଁ? ହ୍ୱାଇଟ୍ଟାକୁ ସବୁଠୁ ମାନେ ଭାରି ତଗଡ଼ା ରହୁଛି, ମାନେ ଫୁର୍ତ୍ତି ରହୁଛି ବହୁତ ଚଞ୍ଚଳିଆ ହେଇକି। ଆଉ ଏସବୁ ବୋଦା ଥିଲେ ବର୍ତ୍ତମାନକୁ। ଆଉ ଗୋଟିଏ ବୋଦା ପିଲାଟି ଆସିଛି ଏଇଠି, ଏଇଟା ପୁରା ନାଲିଟା ଏବେ ଆସିଛି 5-7 ଦିନ ହେବ। ତେଣୁ ତାକୁ ଭିଡ଼ିଓରେ ଟିକେ ଆଣିଛୁ ହେରି। ଆଉ ଆହୁରି ଯୋଡ଼େ ବୋଦା ଆସିବେ, ପିଲା ଏବେ ଆସିବେ। ତେଣୁକରି ଭିଡ଼ିଓ ଦେଖୁଥାନ୍ତୁ ଏଇଭଳିଆ, ଦେଖିକି କଣ୍ଟାକ୍ଟରେ ଆମ ସାଙ୍ଗରେ ରହିଲେ ଆପଣଙ୍କୁ କିଛି ଆଉ ଅଲଗା ଅଲଗା ବ୍ରିଡ଼ର ଆଉ ଅଲଗା ଅଲଗା ଛୁଆ କିଛି ମିଳିବେ, ନହେଲେ ବଡ଼ କିଛି ମିଳିବେ। ତେଣୁକରି ଭିଡ଼ିଓ ଦେଖୁଥାନ୍ତୁ ଏଇଭଳି।
ଭିଡ଼ିଓ ଶେଷରେ ଏତିକି କହୁଛୁ, ସମସ୍ତଙ୍କର ସପୋର୍ଟ ବହୁତ ମାତ୍ରାରେ ରହିବା ଦରକାର, ତାହେଲେ ଆମେ ଆଗକୁ ବଢ଼ିପାରିବୁ ଆଉ ଆଗକୁ କିଛି ନୂଆ ନୂଆ ଭିଡ଼ିଓ ଆଣିପାରିବୁ। ସେଥିପାଇଁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଆଉ ବହୁତ ମାତ୍ରାରେ ସେୟାର ବି କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।